ଥାନାକୁ ଗଲେ ଦେବଗଡ଼ ରାଣୀ। ବିଶ୍ବକପ୍ ହକି ଟ୍ରଫି ଦେବଗଡ଼ ରାଜପ୍ରସାଦକୁ ନିଆଯିବା ଘଟଣାରେ ରାଣୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିବା ଥାନାରେ ଅଭିଯୋଗ କରିଛନ୍ତି ନିଜେ ରାଣୀ ଅରୁନ୍ଧତୀ କୁମାରୀ ଦେବୀ। ସ୍ଥାନୀୟ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ସମ୍ପର୍କୀୟ ଭାଇ ସତ୍ୟନାରାୟଣ ପାଣିଗ୍ରାହୀଙ୍କ ବିରୋଧରେ ଏହି ଅଭିଯୋଗ ଆଣିଛନ୍ତି ରାଣୀ। ସତ୍ୟନାରାୟଣଙ୍କ ବିରୋଧରେ ରାଣୀ ଦେଇଥିବା ଏଫଆଇଆର୍ର ନକଲ ନିଜ ଫେସବୁକ୍ ପେଜ୍ରେ ପୋଷ୍ଟ କରିଛନ୍ତି ରାଣୀଙ୍କ ସ୍ୱାମୀ ତଥା ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ। ଏଫଆଇଆର୍ରେ ରାଣୀ ଅରୁନ୍ଧତୀ ଉଲ୍ଲେଖ କରିଛନ୍ତି ଯେ ହକି ବିଶ୍ବକପ୍ ଟ୍ରଫି ସ୍ୱାଗତ ସଭାକୁ ଭଣ୍ଡୁର କରିବା ପାଇଁ ଟିଲୁ ଗଣ୍ଡଗୋଳ କରିଥିଲେ। ମହାରାଣୀଙ୍କ ସହିତ ରହିଥିବା ଅନ୍ୟ ମହିଳାମାନଙ୍କ ଜାତିକୁ ନେଇ ଖରାପ କଥା କହିଥିଲେ। ଧର୍ମପତ୍ନୀଙ୍କ ସହିତ ଘଟିଥିବା ଏଭଳି ଅଭାବନୀୟ ଘଟଣା ସମ୍ପର୍କରେ ସାଂସଦ, ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଏବଂ ଦେବଗଡ଼ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ଘଟଣା ପଛରେ ଦେବଗଡ଼ ବିଧାୟକ ଏବଂ ସମ୍ବଲପୁର ସାଂସଦଙ୍କ ବିବାଦ ରହିଥିବା ନେଇ ଚର୍ଚ୍ଚା ଚାଲିଛି। ସମ୍ବଲପୁର ସାଂସଦ ପୂର୍ବରୁ ଦେବଗଡ଼ର ବିଧାୟକ ଥିଲେ। ଏବେ ବିଜେପିରୁ ସୁବାସ ପାଣିଗ୍ରାହୀ ବିଧାୟକ ଅଛନ୍ତି। ସେପଟେ ରାଣୀ ଅରୁନ୍ଧତୀଙ୍କ ବିରୋଧରେ ମଧ୍ୟ ଦେବଗଡ଼ ଥାନାରେ ପାଲଟା ଅଭିଯୋଗ କରିଛନ୍ତି ସତ୍ୟନାରାୟଣ ପାଣିଗ୍ରାହୀ। ଉଭୟ ଅଭିଯୋଗକୁ ନେଇ ଥାନାରେ ଦୁଇଟି ଷ୍ଟେସନ ଡାଏରୀ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଏକ୍ସାଇଟେଡ୍ ଥିଲୁ କି ଟ୍ରଫି ଆମେ ଦେଖିପାରିବା, ଫଟୋ ନେଇପାରିବା। ତ ଆମେ ଜଗିଲୁ, ଆଉ ଯେତେବେଳେ ଟ୍ରଫି ଆସିଗଲା, ସେ ସମୟରେ ଟ୍ରଫିଟା ଷ୍ଟାଣ୍ଡ ଉପରେ ଆସିବା ଥିଲା, ଷ୍ଟାଚୁ ସାମ୍ନାରେ ରଖିକରି ଏଠି ଲୋକମାନେ ଦେଖେଇଥିଲେ। ଲେକିନ ସେଠି ନ ରଖିକରି ଗାଡି ଯୋଉ ଟ୍ରଫି ଧରିଥିଲା ବହୁତ ଆଗକୁ ପଳେଇଗଲା। ତ ଯେତେବେଳେ ଆଗକୁ ଗଲା, ତ କେତେ ଲେଡିଜ କହିଲେ, ନାଇଁ ରାନୀମା, ଆମକୁ ଟ୍ରଫି ପାଖକୁ ଯିବାର ଅଛି। ତ ଆମେ କହିଲୁ ଠିକ ଅଛି, କଣ କରିବା, ଆଉ ଡିଷ୍ଟର୍ବ ନାଇଁ କରୁ, ପାଟି ଗଲଜ ନାଇଁ କରିବ, ଶାନ୍ତିରେ ଆମେ ଗାଡି ପାଖକୁ ଗଲୁ। ଆଉ ଯେତେବେଳେ ଯୋଉ ଅଫିସିଆଲ ଥିଲେ ଗାଡି ଉପରେ, ସେମାନେ କହିଲେ କି ଆପଣ ଚଗି ପାରିଲେ ଆପଣ ଚଗନ, ତ ଫଟୋ ଆସିପାରିବ ଟ୍ରଫି ସାଙ୍ଗେ। ଯେତେବେଳେ ଲେଡିଜ ଆଉ ଆମେ ଚଗୁଥିଲୁ, ସେ ସମୟରେ କେତେ ଲୋକ ଆସିକରି ଆମକୁ ଠେଲା ଠେଲି କରି କରି ଆଉ ଜୋର ପାଟି କରି କରି ସେମାନେ ଉପରକୁ ଚଗିଗଲେ। ଆଉ ଆମକୁ ବହୁତ ଖରାପ ଲାଗିଲା, ଥ୍ରେଟନ ଲାଗିଲା, ଆଉ ବହୁତ ଦୁଃଖ ବି ଲାଗିଲା କି ଏମିତି ବ୍ୟବହାର ଆମ ସାଙ୍ଗେ କଲେ।
ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ସଞ୍ଜୀବ ପାଣିଗ୍ରାହୀ ଆମ ପ୍ରତିନିଧି ଦେବଗଡ଼ରୁ ଆମ ସହିତ ଯୋଡ଼ୁଛନ୍ତି। ସଞ୍ଜୀବ, ପୁରା ଘଟଣାକ୍ରମ କ'ଣ ଅଛି ଏବଂ ଯେଉଁ ଏତଲା ଦିଆଯାଇଛି, ଏତଲାରେ କ'ଣ ସବୁ ଉଲ୍ଲେଖ କରାଯାଇଛି?
ଦେଖନ୍ତୁ ବିଭୁ, ଯୋଉଦିନ ବିଶ୍ବକପ୍ ହକି ଟ୍ରଫିକୁ ଦେବଗଡ଼ରେ ସ୍ୱାଗତ କରାଯାଉଥିଲା ଏବଂ ଦେବଗଡ଼ରେ ପୁରା ଉତ୍ସାହର ମାହୋଲ ଥିଲା, ସେ ସମୟରେ ଯୋଉ ପ୍ରାଇଭେଟ ବସଷ୍ଟାଣ୍ଡ ରହିଛି, ପ୍ରାଇଭେଟ ବସଷ୍ଟାଣ୍ଡ ପାଖରେ ଯିଏ ସମ୍ବଲପୁର ସାଂସଦ ରହିଛନ୍ତି ନୀତେଶ ଗଙ୍ଗଦେବ, ତାଙ୍କ ଧର୍ମପତ୍ନୀ ଅରୁନ୍ଧତୀ କୁମାରୀ ଦେବୀ ଏବଂ ସତ୍ୟନାରାୟଣ ପାଣିଗ୍ରାହୀଙ୍କ ମଧ୍ୟରେ କଥା କଟାକଟି ହେଇଥିଲା ଏବଂ ପାଟିତୁଣ୍ଡ ହେଇଥିଲା, ହଟ୍ଟଗୋଳ ହେଇଥିଲା ସେ ସମୟରେ। ଏବଂ ସେଠି ଯୋଉ ପ୍ରଶାସନିକ ଅଧିକାରୀ ମାନେ ଥିଲେ, ସେମାନେ ବୁଝାସୁଝା କଲା ପରେ ଇଏ ଯୋଉ ଗଣ୍ଡଗୋଳ ଚାଲିଥିଲା ସେ ଗଣ୍ଡଗୋଳ ଥମିଥିଲା ଏବଂ ରାଣୀ ଅରୁନ୍ଧତୀ କୁମାରୀ ଦେବୀ ଗାଡି ଉପରକୁ ଯାଇଥିଲେ ଏବଂ ଯେ ଟ୍ରଫି ସହିତ ମଧ୍ୟ ଫଟୋ ହୋଇଥିଲେ। ପୁରା ଘଟଣା ଯଦି ଦେଖିବା, ଯେତେବେଳେ ରାଣୀ ଅରୁନ୍ଧତୀ କୁମାରୀ ଦେବୀ ତାଙ୍କର କିଛି ସହଯୋଗୀଙ୍କ ସହ ଗାଡି ଉପରକୁ ଚଢୁଥିଲେ, ସେତେବେଳେ ଯିଏ ରହିଛନ୍ତି ସତ୍ୟନାରାୟଣ ପାଣି, ସେ କୌଣସି କାରଣକୁ ନେଇ ତାଙ୍କୁ ବାରଣ କରିଥିଲେ ଏବଂ ଏଥିରେ ରାଣୀ ମାନେ କ୍ଷୋଭ ପ୍ରକାଶ କରି ତାଙ୍କୁ ମଧ୍ୟ କିଛି କଥା କଟାକଟି ହେଇଥିଲା ଉଭୟଙ୍କ ଭିତରେ। ପରେ ପ୍ରଶାସନିକ ଅଧିକାରୀ ଯେତେବେଳେ ତାଙ୍କୁ ହସ୍ତକ୍ଷେପ କରିଥିଲେ ଏବଂ ଏ ଘଟଣାରେ
ହଁ, ଓକେ, ହଁ, ତ ତା ପରବର୍ତ୍ତୀ ସମୟରେ ଏତଲା ଦେଇଛନ୍ତି। ଏତଲାରେ କ'ଣ ସବୁ ଉଲ୍ଲେଖ କରାଯାଇଛି, କ'ଣ କୁହାଯାଇଛି?
ଏ ନେଇ ରାଣୀ ଅରୁନ୍ଧତୀ କୁମାରୀ ଦେବୀ ପରବର୍ତ୍ତୀ ସମୟରେ ଦେବଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ସେ ଗୋଟେ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଅଭିଯୋଗରେ ସେ ଉଲ୍ଲେଖ କରିଛନ୍ତି ଯେ ସତ୍ୟନାରାୟଣ ପାଣି ରହିଥିଲେ, ସେ ତାଙ୍କୁ ଏବଂ ତାଙ୍କର ଯେ ସହଯୋଗୀ ମାନଙ୍କୁ ରହିଥିଲେ, ସେ ସହଯୋଗୀ ମାନଙ୍କୁ ମଧ୍ୟ ମିସବିହେଭିୟର କରିଥିବା ସେ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଏନେଇ ପାଲଟା ଅଭିଯୋଗ ସତ୍ୟନାରାୟଣ ପାଣି ମଧ୍ୟ କରିଛନ୍ତି ଯେ ରାଣୀ ମଧ୍ୟ ତାଙ୍କୁ ମିସବିହେଭ କରିଥିବା ସେ ପାଲଟା ଅଭିଯୋଗ କରିଛନ୍ତି। ଏନେଇ ଦେବଗଡ଼ ଥାନାରେ ଦୁଇଟି ଷ୍ଟେସନ ଡାଏରୀ ରୁଜୁ ହୋଇଛି। ବିଭୁ,
ଅନ୍ୟପଟେ ଯଦି ଆମେ ପୁରା ଘଟଣାକ୍ରମକୁ ଦେଖିବା, ସମସ୍ତେ ବିଜେପି କର୍ମକର୍ତ୍ତା ବା ବିଜେପିର ନେତା, ବା ଏଭଳି ସ୍ଥିତି ତାଙ୍କ ଦଳୀୟ ଭିତ୍ତିରେ ମଧ୍ୟ ସମାଧାନ ହୋଇପାରିଥାନ୍ତା, ଥାନାକୁ ଯିବାର ଆବଶ୍ୟକତା କ'ଣ ଥିଲା?
ଦେଖନ୍ତୁ, ଇଏ ଯେ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ରହିଛନ୍ତି ଏବଂ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, ଏ ଉଭୟଙ୍କ ମଧ୍ୟରେ ବାଦ ବିବାଦ ଦୀର୍ଘ ଦିନରୁ ଲାଗି ଆସିଛି, ଇଏ ସମସ୍ତଙ୍କୁ ଜଣା ଏବଂ ବିଭିନ୍ନ ସମୟରେ ଚର୍ଚ୍ଚା ମଧ୍ୟ ହେଇ ଆସିଛି। ପୂର୍ବରୁ ଯଦି ଦେଖିବା, ରାଣୀ ଅରୁନ୍ଧତୀ କୁମାରୀ ଦେବୀ ଅନ୍ୟ ଯୋଉ ବିଜେପି କିଛି କର୍ମୀ ରହିଛନ୍ତି ତାଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଅଭିଯୋଗ ଆଣିଥିଲେ ଏବଂ ଇଏ ଯଦି କହିବା ଦ୍ୱିତୀୟ ଥର ବିଜେପି କର୍ମୀ ପୁଣି ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଏବଂ ସିଧାସଳଖ ସେ କହିଛନ୍ତି ଯେ ତାଙ୍କୁ ଜାଣି ଶୁଣିକି ଏଭଳି ମିସବ୍ୟବହାର କରାଗଲା, ଏମିତି ମଧ୍ୟ ଅଭିଯୋଗ ଆଣିଥିଲେ। ତ ଯଦି ଆମେ ଦେଖିବା ଯେ ଦେବଗଡ଼ରେ ଇଏ ଘଟଣା ପରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ରାଣୀ ଅରୁନ୍ଧତୀ କୁମାରୀ ଦେବୀ ଯଦିଓ ବର୍ତ୍ତମାନ ବିଜେପି ଦଳରେ ଅଛନ୍ତି, କିନ୍ତୁ ବିଜେପି ଦଳର କର୍ମୀମାନଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ବିଜେପି କର୍ମୀମାନେ ତାଙ୍କୁ ବ୍ୟବହାର ଦେଇ ଜାଣୁନାହାନ୍ତି, ଏଭଳି ମଧ୍ୟ ଅଭିଯୋଗ ଆଣୁଛନ୍ତି।
ସଞ୍ଜୀବ, ଅର୍ଥାତ୍ ବୁଝା ପଡ଼ିବ କି ବିଜେପିରେ ବା ଖାସ କରିକି ଦେବଗଡ଼ ବିଜେପିରେ ମତାନ୍ତର ମନାନ୍ତର ଯଥେଷ୍ଟ ପରିମାଣରେ ରହିଛି?
ନିହାତି ଭାବରେ ଏଇ ଘଟଣା ପରେ ସ୍ପଷ୍ଟ ହେଇ ବାରି ହୋଇ ପଡୁଛି ଯେ ଦେବଗଡ଼ ବିଜେପି ଦଳରେ ବର୍ତ୍ତମାନ ମତାନ୍ତର ଲାଗି ରହିଛି ଏବଂ ଯିଏ ରହିଛନ୍ତି ବିଧାୟକ ଏବଂ ସମ୍ବଲପୁର ସାଂସଦ ଯିଏ ରହିଛନ୍ତି ସେମାନଙ୍କ ଭିତରେ ସବୁବେଳେ ଏମିତି ମତାନ୍ତର ଲାଗି ରହେ। ଇଏ ସବୁଦିନର ଗୋଟେ ଚର୍ଚ୍ଚାର ବିଷୟ ଦେବଗଡ଼ରେ ପାଲଟିଥାଏ। ଯଦି ଆମେ ବିଭିନ୍ନ ସମୟରେ ଦେଖିବା ତାହେଲେ ସୁଭାଷ ପାଣିଗ୍ରାହୀ ଯେତେବେଳେ ପଞ୍ଚାୟତ ନିର୍ବାଚନୀ କଥା ବି କୁହନ୍ତୁ, ସେ ଯେତେବେଳେ ଦାୟିତ୍ୱ ନେଇଥିଲେ, କିନ୍ତୁ ସେତେବେଳେ ସମ୍ବଲପୁର ସାଂସଦ ମଧ୍ୟ ଆସିନଥିଲେ, ସେତେବେଳେ ମଧ୍ୟ ଗୋଟେ ଚର୍ଚ୍ଚା ହେଇଥିଲା ଯେ ବିଜେପି ଭିତରେ ଫାଟ ସୃଷ୍ଟି ହେଇଛି ବୋଲି। ଆଉ ଏଇ ଯୋଉ ଅଭିଯୋଗ ନିଜ ଦଳର କର୍ମୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ରାଣୀ ଅରୁନ୍ଧତୀ କୁମାରୀ ଦେବୀ, ଇଏ ନିହାତି ଭାବରେ ଗୋଟେ
ଅର୍ଥାତ୍ ଏଇ ତିକ୍ତତା ନୂଆ ନୁହେଁ, ଅତୀତରେ ମଧ୍ୟ ଏମିତି ତିକ୍ତତା ଥିଲା ଏବଂ ବର୍ତ୍ତମାନ ତାହା ଆମେ ବାହାରକୁ ଆସିଛି ବା ସାମ୍ନାରେ ଦେଖୁଛେ। ଦୁଇଟି ଏତଲା କରାଯାଇଛି, ସେ ଏତଲା ଉପରେ ପୋଲିସ କ'ଣ ପଦକ୍ଷେପ ନେଇପାରେ, କିଛି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ପୋଲିସ ପ୍ରାଥମିକ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ ଦୁଇଟି ଷ୍ଟେସନ ଡାଏରୀ କରାଯାଇଛି ଦେବଗଡ଼ ଥାନାରେ। ଯାହା ଆମେ ଆଇଆଇସିଙ୍କ ସହିତ ପଚାରି ବୁଝୁଥିଲୁ ଯେ ଆଇଆଇସି କହିଥିଲେ ଦୁଇଟା ଷ୍ଟେସନ ଡାଏରୀ କରାଯାଇଛି ଏବଂ ଅଧିକ ତଦନ୍ତ କରାଯାଉଛି। ପ୍ରକୃତରେ ଘଟଣା କଣ ହେଇଥିଲା ସେ ନେଇ ପୋଲିସ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଯେତେବେଳେ ରାଣୀ ଅରୁନ୍ଧତୀଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ରାଣୀ ଅରୁନ୍ଧତୀ କହିଥିଲେ ଯେ ଏ ଅଭିଯୋଗର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଉ ଯେ ପରବର୍ତ୍ତୀ ସମୟରେ ଯେମିତି ଆଉ କେହି ନାରୀଙ୍କ ପ୍ରତି ଅସମ୍ମାନ ଜଣାଇବାକୁ କରିବାକୁ ସାହସ କରିବେନି, ସେଥିପ୍ରତି ମଧ୍ୟ ପୋଲିସ ସଜାଗ ରହିବା ଦରକାର ଅଛି ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ ରାଣୀ ଅରୁନ୍ଧତୀ।
ବିଲକୁଲ, ଏଇ ଦୁଇ ଅଭିଯୋଗ ଉପରେ ପୋଲିସ କ'ଣ ତଦନ୍ତ କରୁଛି ଏବଂ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସୂଚନା ପାଇଁ।